ସଟଡାଉନ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲାରେ ଜୁଲାଇ ମାସ ପ୍ରତ୍ୟେକ ଶନିବାର, ରବିବାର ସଟଡାଉନ ଘୋଷଣା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସଟଡାଉନକୁ ନେଇ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କୋରାପୁଟ ଉପଜିଲ୍ଲାପାଳ ଲଳିତ କଅଁର, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ବଳଭଦ୍ର ଦୀପ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଉପସ୍ଥିତ ଥିଲେ। କୋରାପୁଟ ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କୋରାପୁଟ ଉପଖଣ୍ଡ ଅଧିକାରୀ ବଳଭଦ୍ର ଦୀପ ସୂଚନା ଦେଇଥିଲେ। କୋଭିଡ ନିୟମକୁ ଜନସାଧାରଣ ପାଳନ କରିବାକୁ କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କଅଁର ନିବେଦନ କରିଛନ୍ତି। ଆସନ୍ତାକାଲି ସଟଡାଉନ ଥିବାରୁ କୋରାପୁଟ ସହର ଦୋକାନ ବଜାରରେ ପ୍ରବଳ ଭିଡ଼ ହୋଇଥିବା ନଜର କରାଯାଇଥିଲା। ଲୋକମାନେ 2 ଦିନ ପାଇଁ ଜିନିଷ ନେଉଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆମର ପରିସ୍ଥିତିକୁ ଦେଖିକିରି ଜିଲ୍ଲାପାଳ ମହୋଦୟ ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟଡାଉନ୍ ଘୋଷଣା କରିଛନ୍ତି, ଯେଉଁଟାକି ଏଇଟା ମାସ ସାରା ପୁରା କାର୍ଯ୍ୟକାରୀ ହେବ। ଏବଂ ଆଉ 5 ଦିନ ମଧ୍ୟ ସମସ୍ତେ ଆଗ ଯେମିତି ଥିଲା କୋଭିଡ଼ର କଟକଣା ଅନୁସାରେ 7 ଅର୍ଡ଼ର ଆଗରୁ ଜାରି କରିଛନ୍ତି, ସେ ଅନୁସାରେ ସେ ପରମିସେବୁଲ୍ ଆକ୍ଟିଭିଟି ହେବ। ଯେଉଁଟା ଦୋକାନ ବଜାର 2ଟା ପର୍ଯ୍ୟନ୍ତ ଯେଉଁଟା ରହୁଛି, ସେଇଟା ସେମିତି ରହିବ। ଲୋକମାନେ କିନ୍ତୁ ସେ କୋଭିଡ଼ ନିୟମ ଅନୁସାରେ ତାଙ୍କର ମାସ୍କ ପିନ୍ଧିବେ, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧିକି ଯିବେ। ଏଗୁଡ଼ା କଟକଣା ଭିତରେ ସେମାନେ ସବୁ ରହିବେ। ଏ ଯେଉଁ ସେ ଇଏ ଦୂରତା ଯେଉଁ ରହିଛି, ସୋସିଆଲ ଡିଷ୍ଟାନ୍ସ ଅଛି, ସେଗୁଡ଼ାକ ସବୁ ଅବଜର୍ଭ କରିବେ।
ତାପରେ ଏଇ ଯେଉଁ ଜୁଲାଇ ମାସର ପରିସ୍ଥିତି ଟିକେ ଆହୁରି ଅଧିକ ହେଉଥିବାର ଦେଖାଯାଉଥିବାରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଜାଗାରେ ଶନିବାର ଆଉ ରବିବାରକୁ ସଟଡାଉନ୍ ଘୋଷଣା କରିଛନ୍ତି ଏବଂ ଆମର କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ସେୟା ଘୋଷଣା କରିଛି। ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଆମେ ସମସ୍ତଙ୍କୁ ମାଇକ୍ ମାଧ୍ୟମରେ ଜଣାଇ ଦେଇଛୁ ଏବଂ ସକାଳର 5ଟାରୁ ପୋଲିସ ଡିପ୍ଲୟମେଣ୍ଟ ହେଇ ସବୁକୁ ରେଗୁଲେଟ୍ କରିବେ, ଯେମିତି ଯେ ଲୋକ ସେ ଆମର ସଟଡାଉନଟାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତି ଏବଂ ସେଇଟା ଭାଓଲେଟ୍ ନ ହୁଏ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଲୋକଙ୍କୁ ବୁଝାବୁଝା ବି କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ଏହାକୁ ସହଯୋଗ କଲେ ଆମେ ଏଇ କରୋନା ଯୁଦ୍ଧରେ ନିଶ୍ଚିତ ଭାବରେ ଜୟଯୁକ୍ତ।